ନିଜ ଭଗ୍ନୀର ସ୍ନେହ ମମତା ଛାଡ଼ି ତାଙ୍କୁ କାରାଦଣ୍ଡରେ ଦଣ୍ଡିତ କଲି। ଆଉ ତାଙ୍କୁ ଗୋଟି ଗୋଟି କରି ଅଷ୍ଟମ ସନ୍ତାନ ପର୍ଯ୍ୟନ୍ତ ମୁଁ ଏଇ ହାତେ, ଏଇ ହସ୍ତରେ ନେଇ ଦର୍ପଣ ଶିଲାରେ କଚାଡ଼ିଛି। କାହିଁକି ନା ମୁଁ ସଦା ସର୍ବଦା ଚାହୁଁଥିଲି ଅବିନାଶ।
ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଥରେ ସେ ଖୋଲା କଥା ଖୋଲା ମଞ୍ଚରେ କଥା ହେମା ସେଇ କଂସ ଭୂମିକାରେ ଅଭିନୟ କରୁଥିବା ଶ୍ରୀ ଚୂଡ଼ାମଣି ସାହୁଙ୍କର ସହିତ। ଆଉ ପାର୍ଟ 1, ପାର୍ଟ 2 ତ ଆପଣମାନେ ଦେଖିଛନ୍, ଆଉ ସେଥିରେ ଭଲ ପାଇବା ଆପଣମାନଙ୍କର ଢେର ସାରା ଅଛେ। ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ମାନେ କରିଛନ୍। ଆରୁ ଆପଣମାନେ କମେଣ୍ଟ କରିଥିଲେ ଯେ ପାର୍ଟ 3 ମଧ୍ୟ ଦେଖୁନ୍ ବୋଲିକିରି, ସେଥିର୍ଲାଗି ଆମେ ତାଙ୍କର ସହିତ ଫେର ଥରେ ସାକ୍ଷାତକାର କରିଛୁ। ଖୋଲା ମଞ୍ଚରେ କଥା ହେମା। ତ ଠିକ ଅଛି, ଆପଣ ତ ଅଭିନୟ ଲାଇନରେ ଅନେକ କଥା, ଅନେକ ଡାୟଲଗ ଆମର ଦର୍ଶକମାନଙ୍କୁ କହିଲେ।
ଆଜ୍ଞା।
ଆଉ ଆପଣଙ୍କର ପରିବାର ବିଷୟରେ କିଛି ଆମର ଦର୍ଶକମାନଙ୍କୁ କହୁନ୍, ଆଉ ଆପଣଙ୍କର ପରିବାରରେ କିଏ କିଏ ଅଛନ୍, ଆଉ ଏଇ କଳା କ୍ଷେତ୍ରରେ ଗଲା ପରେ ଆପଣଙ୍କର ସହଯୋଗ କେନ୍ତା ରହିସି ପରିବାର ଭିତରେ, ସେ ବିଷୟରେ କିଛି କହୁନ୍।
ଆମେ ତ ସାହୁ ପରିବାର, ଆଉ ଆମର ଏବେ ଅଛୁଁ ଆମେ ଦୁଇ ଭାଇ। ବାପା ତ ନାଇଁନ, ମା ଅଛନ୍। ଆଉ ଦାଦାର ପୁଅ ଯୋଡ଼େ, ଝିଅ ଗୋଟେ, ଆଉ ମୋର ପୁଅ ଗୋଟେ, ଝିଅ ଗୋଟେ। ଆଉ ପରିବାର ବି ଏଇ ଜିନିଷ ଉପରେ ମାନେ ବହୁତ ଆଗ୍ରହ, କଲା ଜିନିଷ।
କଂସ ଭୂମିକାରେ ତ ରାଗ ଅଭିମାନର ଡାୟଲଗ ଆମର ଦର୍ଶକମାନଙ୍କୁ ଦେଖାଲେ, ତ ସେ ଭିତରେ ପେଥେଟିକ ରୋଲ ଭିତରେ କେନ୍ଟା କିଛି ମନେ ଅଛେ, ଗୋଟେ ଡାୟଲଗ ଆମର ଦର୍ଶକମାନଙ୍କୁ ଟିକେ ଦଉନ୍।
ଆଜ୍ଞା। ମହାମନ୍ତ୍ରୀ, ଆଜି ମୁଁ ଯାହା କରିଛି ତାହା ଠିକ ନୁହଁ। ଆରେ, ନିଜର ସ୍ୱାର୍ଥ ଟିକକ ପାଇଁ ମୋ ନିଜ ବାପାଙ୍କୁ କଟୁଆଲ ସଜେଇ ଦେଇଛି। ଆଉ ମୋ ଜୀବନ ଟିକକ ପାଇଁ ନିଜ ଭଗ୍ନୀର ସ୍ନେହ ମମତା ଛାଡ଼ି ତାଙ୍କୁ କାରାଦଣ୍ଡରେ ଦଣ୍ଡିତ କଲି। ଆଉ ତାଙ୍କୁ ଗୋଟି ଗୋଟି କରି ଅଷ୍ଟମ ସନ୍ତାନ ପର୍ଯ୍ୟନ୍ତ ମୁଁ ଏଇ ହାତେ, ଏଇ ହସ୍ତରେ ନେଇ ଦର୍ପଣ ଶିଲାରେ କଚାଡ଼ିଛି। ମହାମନ୍ତ୍ରୀ, ଏବେ ମୋର ଜ୍ଞାନ ବୁଦ୍ଧି ବୋଲି ମୁଁ ଜାଣିପାରୁଛି, ଜୀବକେ ମରଣ ହୋଇ ଏଇ ସଂସାରରେ ଜନ୍ମ ହେବା ମାତ୍ରେ ତାର ସୁନିଶ୍ଚିତ ମରଣ। ହେଲେ ଏଇ ସ୍ୱାର୍ଥ ପାଇଁ ଆଜି ମୁଁ ମୋ ପିତା ବୋଲି ଉଗ୍ରସେନକୁ, ମୋ ପିତା ବୋଲି ଉଗ୍ରସେନକୁ କେତେ ଯେ ମୁଁ ନିର୍ଯାତନା ଦେଇଛି। ଆଉ ଯିଏ ମୋ ହାତରେ ରାକ୍ଷୀ ବାନ୍ଧୁଥିଲା, ଯେ ମୋ ପାଖରେ ଆସି ଅଲି ଅଝଟ କରୁଥିଲା, ତାଙ୍କୁ ମୁଁ କାରାଦଣ୍ଡରେ ଦଣ୍ଡିତ କଲି। ଯାହାକି କାରାଦଣ୍ଡ ଥିଲା, ପିମ୍ପୁଡ଼ି ଯିବାର ମଧ୍ୟ ରାସ୍ତା ନାହିଁ। ଅନ୍ଧାରୁଆ କୋଠରୀରେ ମୋ ଭଗ୍ନୀ ଦେବକୀ ମୋରି ପାଇଁ, ଏ ଜୀବନ ରକ୍ଷା କରିବା ପାଇଁ ସେ ନିଜେ କାରାଦଣ୍ଡରେ ଦଣ୍ଡିତ ହେଲା। ମହାମନ୍ତ୍ରୀ, ଆଉ ମୁଁ ବଞ୍ଚିବାକୁ ଚାହେଁନି। ସତରେ ସେଇ ସୁଦର୍ଶନ, ସେଇ ମଧୁସୂଦନ ଜନ୍ମ ନେଇଛନ୍ତି ମୋର ମୁକ୍ତି ପାଇଁ, ତାହେଲେ ମୁଁ ତାଙ୍କୁ ଅପେକ୍ଷାରେ ଅଛି। ହେ ଚକାନୟନ, ହେ ଦୀନ ବାନ୍ଧବ, ହେ ମଧୁସୂଦନ, କେବେ ଆସି ଏଇ ପାପୀକୁ ମୁକ୍ତି ଦେବ ପ୍ରଭୁ? କେବେ ଆସି ଏଇ ପାପୀକୁ ମୁକ୍ତି ଦେବ? ମହାମନ୍ତ୍ରୀ, ମୁଁ ଏଇ ଜନସମାଜ ଆଗରେ ସିନା, ଏ ଜନସମାଜର ସାମ୍ନାରେ ସିନା ମୁଁ କହୁଛି ମୁଁ ବୀର, କିନ୍ତୁ ମୋ ମନ, ମୋ ହୃଦୟ ସଦା ସର୍ବଦା ସେଇ ଗୋଲୋକ ବିହାରୀ ବିଷ୍ଣୁ ଉପରେ। ସେ କେବେ ଆସି ମତେ ମୋ ଏଇ ପାପୀ ଜୀବନକୁ ମୁକ୍ତି ଦେବେ, ତାହାକୁ ମୁଁ ଅପେକ୍ଷା ଅଛି। ହଁ ମହାମନ୍ତ୍ରୀ, ଅପେକ୍ଷା ଅଛି।
ବହୁତ ସୁନ୍ଦର, ଧନ୍ୟବାଦ।